ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ପାଇକମାଲ ପଦ୍ମପୁର ରାସ୍ତା ମାଝୀପାଲି ଭୁଲିଆବନ୍ଧ ଛକ ମୁଖ୍ୟ ଛକରେ ଆଜି ସକାଳୁ ଏକ ଲାଲ ରଙ୍ଗର ମାଓ ବ୍ୟାନର ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ବ୍ୟାନରରେ କିଛି ଦୋକାନୀଙ୍କୁ ତାଗିଦ କରାଯାଇଛି। ଏହି ବ୍ୟାନରରେ ଉଲ୍ଲେଖ କରାଯାଇଛି ଯେ ଉକ୍ତ ଅଞ୍ଚଳରେ ଗରିବଙ୍କ ପାଇଁ ଆସୁଥିବା କାମ ମେସିନ ଦ୍ୱାରା କରାଯାଉଛି। ଝାରମୁଣ୍ଡା, ଭାଙ୍ଗକୁଦ, ସାହ୍ଲେପାଲି, ମିଠାପାଲି, ଗୁରୁଣ୍ଡା, ଜାମସେଠ, ବରତୁଣ୍ଡାର କେତେକ ଲୋକେ ମାଓ ଗତିବିଧି ସମ୍ପର୍କରେ ପୋଲିସକୁ ସୂଚନା ଦେଉଥିବା, ଉକ୍ତ ଅଞ୍ଚଳର କେତେକ ଦୋକାନୀ ଦୋକାନରୁ ଅଧିକ ସଉଦା କିଣୁଥିବା ଲୋକଙ୍କ ଉପରେ ସନ୍ଦେହ କରୁଥିବା ଉଲ୍ଲେଖ ରହିଛି। ତେଣୁ ସେମାନେ ସୁଧୁରି ଯାଆନ୍ତୁ, ନଚେତ ଦଣ୍ଡିତ ହେବେ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ ସଂଗଠନ। ମାଓବାଦୀମାନେ ବିଭିନ୍ନ ଗ୍ରାମର କିଛି ଲୋକଙ୍କୁ ପୋଲିସ ଇନଫର୍ମର ବୋଲି ସନ୍ଦେହ କରୁଛନ୍ତି। ସେମାନଙ୍କ ନାମ ଓ ଗ୍ରାମର ନାମ ଲେଖା ହୋଇଛି ଏବଂ ସୁଧୁରି ଯିବା ପାଇଁ ଚେତାବନୀ ଦେଇଛନ୍ତି। ମାଓବାଦୀ ସଂଗଠନ ବିବିଏମ୍, ବରଗଡ଼, ବଲାଙ୍ଗିର ଓ ମହାସମୁନ୍ଦ ସଙ୍ଗଠନ ଏହି ବ୍ୟାନର ଲେଖିଥିବା ପରିଲକ୍ଷିତ ହୋଇଛି। ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।